ବାପ ଘରକୁ ଆସିଲେ କେଉଁମାନେ ଅଳସୁଆ ହୋଇଯାଆନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ କେମିତିକା ବିତି ଯାଉଛି କି ଜଣା ହିଁ ପଡ଼ୁନି। ଆମକୁ ଆସିବାର ଆଜିକି 8 ଦିନ ହେଇଗଲାଣି। ବାପ ଘରେ ଯେତେବେଳେ ଆସିବ, ସମୟ ଏତେ ଜଲ୍ଦି କଟିବ, ହେଲେ ଶ୍ୱଶୁର ଘରେ ଥିଲେ ସମୟ ଧୀରେ ଧୀରେ ଚାଲିଥିବ। ହେଲେ କ'ଣ କରିବି, ମୋ ବାବୁ ଆମର ଫୋନ୍ କରିକି ଆଉ ରଖେଇ ଦଉନାହାନ୍ତି, କାରଣ ତାଙ୍କ ପୁଅ କଥା ତାଙ୍କର ଭାରି ମନେ ପଡୁଛି। ପ୍ରତ୍ୟେକ ଦିନ କାନ୍ଦିକି ଫୋନ୍ କରୁଛନ୍ତି। ଆଉ ମୋତେ ଟୋଟାଲ ଯାଇତେ ଇଚ୍ଛା ହଉନି। ହେଲେ କ'ଣ କରିବି, ମୋ ଝିଅ ଯେହେତୁ ଆମେ ବିଦା ହେଇସାରିଲୁଣି, ଏବେ ଆମର ସବୁ କିଛି ଶ୍ୱଶୁର ଘରେ ଥାଏ। ଆଉ ମୋ ବୋଉକୁ ଦେଖିଲେ ଭାରି ମନ ଦୁଃଖ ହଉଛି, କାରଣ ମୋ ପୁଅକୁ ଏନି ଟାଇମ୍ ଧରିକି ସେ ବୁଲଉଥାଏ। ଖାଇବା ଟାଇମ୍ରେ ସେ ଧରିକି ଖାଇବ, କାରଣ ମୁଁ କେମିତି କମ୍ଫର୍ଟେବଲ ଟିକେ ଖାଇପାରିବି। ଆଉ ଏଇ ଦିନ ସବୁ ଦେଖିଲେ ସେ ଭାରି ମନ ଦୁଃଖ, ପ୍ରତ୍ୟେକ ଦିନ କାନ୍ଦିବ। ହେଲେ କ'ଣ କରିବୁ, କାଲି ଆମକୁ କଟକ ଯିବାକୁ ଅଛି। ସେଥିପାଇଁ ରାତିରେ ମୁଁ କିଛି ଗ୍ରୋସରୀ ଜିନିଷ ଆଉ ମୋ ପୁଅର ସବୁ ଆଇଟମ୍ ପ୍ୟାକିଂ କରିଦେଉଛି, କାରଣ ଗୋଟେ ଦିନ ସବୁ ପ୍ୟାକିଂ କରିହେବନି, ଯେହେତୁ ଛୋଟ ପିଲା ଅଛି, ଆମକୁ ଟାଇମ୍ ଲାଗିବ। ପୁଅର ଡାଇପର, ପୁଅର ସେଟାଫିଲ୍ର ବଡି ଲୋସନ, ତାର ସାମ୍ପୁ, ସାବୁନ ଯାହା ସବୁ ଥିଲା ଅଲରେଡ଼ି ମୁଁ ପ୍ୟାକିଂ କରିଦେଉଛି। ଆଉ ଗ୍ରୋସରୀ ଜିନିଷ ସବୁ ହେଇସାରିଲାଣି। ରାତିରେ ଆମର ସବୁ ପନିପରିବା ପ୍ୟାକିଂ କରିଦେବୁ, ଆଉ ସକାଳୁ ସାରିଲା ପରେ ସେ ମିଠା ଜିନିଷ ରହିବ, ସବୁ ପ୍ୟାକିଂ କରାଯିବ। କ'ଣ କରିବା, ବାପା ମା ଯେତେବେଳେ ଝିଅ ବିଦା କରିଦିଅନ୍ତି ନା, ଆଉ ତାଙ୍କର ଅଧିକାର ରହେ ନାହିଁ। ଝିଅ ଆସିବ, ଝିଅ ଯିବ, ଏଟା ତ ଲଗାତାର ରହିବ, ଏଟା ତ ଆମର ପରମ୍ପରା ରହିଛି। ଝିଅ ବେଳେ ଯେତେବେଳେ ମୁଁ ବାହା ନ ହୋଇଥିଲା, ଯେକୌଣସି ଜିନିଷ ଆସିବ ପ୍ରଥମେ ମୁଁ ଖାଇବି, ତାପରେ ଯାହା ବଳେ ବାଣ୍ଟି ବୁଟାକି ଦେବି। ହେଲେ ବାହାଘର ପରେ ସମସ୍ତଙ୍କୁ ବାଣ୍ଟିକି ଦବ, ତାପରେ ଖାଇବ, କାରଣ ଅଇଁଠା ଖାଇବା କାହାକୁ ଦିଆଯାଏନି। ହେଲେ ବାପ ଘରେ ସେ ରୁଲ ରେଗୁଲେସନ କିଛି ରହେନି। ମୋ ପୁଅ ଦେଖନ୍ତୁ, ମୋ ବାପା ବୋଉକୁ କେତେ ଜୋର ମାରୁଛି। ଛୋଟ ପିଲା ଜାଣିପାରୁନି, ହେଲେ ବାପା ବୋଉଙ୍କୁ ସେଇ ଜିନିଷଟା ଭାରି ଖୁସି ଲାଗୁଛି। ମୁଁ ଯେବେ ମା ହେଲି, ଜାଣିପାରିଲି କି ପିଲା ଦୂର ରହିଲେ କେତେ କଷ୍ଟ ଲାଗେ, ହେଲେ ବାପା ମା କେମିତି ତାଙ୍କ ଝିଅକୁ ବିଦା କରିଦିଅନ୍ତି, ଜୀବନ ସାରା ସେ କଷ୍ଟ କେମିତି ସହନ୍ତି, ସେଇ ଜିନିଷଟା କେବଳ ଗୋଟେ ମା ହିଁ ଜାଣିପାରନ୍ତି। ଆଉ ଏସବୁ ଜିନିଷ ମୋର ସକାଳୁ ପ୍ୟାକିଂ ହବ। ବାବୁର ଦେଖନ୍ତୁ, ନୂଆ ଗଦି ତାଙ୍କ ମାମୁଁ ଦେଇଛନ୍ତି। ମୋ ପୁଅ ତାର ଅଜା ସହିତ ଖେଳୁ ଖେଳୁ ସେ ତାର ଶୋଇ ପଇଲା। ପୁଅ ପାଇଁ ଡ୍ରେସ୍, ଜୋତା ସବୁ ଅଣାହେଇଥିଲା, ସେଇ ଜିନିଷ ସବୁ ମୁଁ ଦେଖୁଛି, ପ୍ୟାକିଂ କରିବି। ଆଉ ମୋ ପାଇଁ ମୁଁ ଡ୍ରେସ୍ ଅର୍ଡର କରିଛି, କାରଣ ମୋ ପୁଅ ହିସାବରେ ମୋତେ ଲୁଗା ପିନ୍ଧିବା ପାଇଁ ପଡୁଛି। ସେଥିପାଇଁ ବ୍ରେଷ୍ଟ ଫିଡିଂ ଡ୍ରେସ୍ ମୋ ଭାଇ କହିଦେଇଥିଲେ, ସେ ମୋ ପାଇଁ ମଗେଇ ଦେଇଛି। ଆଉ ସେଥିପାଇଁ ମୁଁ ସେ ଶାଢ଼ୀ ଫାଢ଼ୀ ଆଉ ଟୋଟାଲି ନଉନାହିଁ। ପୁଅର ପ୍ୟାକିଂ କରିସାରିଲା ପରେ ଏଇଟେ ଦିନ ପରେ ମୋ ବାପାଙ୍କ ସହିତ ମୁଁ ଛୋଟବେଳେ ଏମିତି ସବୁବେଳେ, ଆଉ ଏବେ ବର୍ଷକୁ ଥରେ ଖାଇବା ପାଇଁ ମିଳୁଛି। ତ ରହିଲି, ଜୟ ଜଗନ୍ନାଥ। ମିଳିବା ଆମେ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।